ଜୟ ଜଗନ୍ନାଥ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲ ଥିବେ ସମସ୍ତେ। ମୁଁ ଜିତୁ, କଳିଙ୍ଗ କ୍ରିଏଟିଭ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଭାଇମାନେ, ଆପଣମାନଙ୍କୁ ମୁଁ ତ ଆଗରୁ ବହୁତ ସାରା ସ୍ମାର୍ଟ ସିଟି ବିଷୟରେ ଆପଣମାନଙ୍କୁ କହିଥିଲି। ଆଉ ଆଜି ଆର ଗୋଟେ ତାର ପ୍ରତୀକ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ସ୍ମାର୍ଟ ସିଟି ଗାଇଡ଼ଲାଇନ୍ ହିସାବରେ ତା ରୁଲ୍ସ ପାଳନ କରାଯାଏ। ଆଉ ତାର ପ୍ରତୀକ ପାଳନ କରିବାକୁ ଆମେ ଚଣ୍ଡିଖୋଲ ପ୍ରତ୍ୟେକ ଭାଇମାନେ ଯାଉଛୁ। ଆଉ ଚାଲନ୍ତୁ, ସ୍ମାର୍ଟ ସିଟିର ଆଜି କ'ଣଟି ସୂଚନା ଅଛି, ଯେଉଁଟାକି ଆମର ଗୋଟେ ଭାଇଟି ଡେଥ୍ କରିଗଲେ ଯେ କି ତାର କ'ଣ ସବୁ ଲାଇନ୍ ଥାଏ ବା ଯେଉଁଟା ଗାଇଡ଼ଲାଇନ୍ଟା ଥାଏ, ସେଇଟାକୁ ଆମେ ଆଜି ତାର ପୁରା କରିବା ଯାଉଛୁ। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିପାରିଲେ ନିଶ୍ଚୟ ଜାଣିପାରିବେ। ଆସନ୍ତୁ। ବିଶ୍ୱଜିତ ଭାଇ ଚାଲି ଯାଇଥିଲେ, ତାଙ୍କର ହେଉଛି ଆଜି 11। ଆଉ ସ୍ମାର୍ଟ ସିଟି ଗାଇଡ଼ଲାଇନ୍ ହିସାବରେ ଆପଣମାନେ ତ ଜାଣିଥିବେ ନିଶ୍ଚୟ, ତାର କୌଣସି ରୁଲ୍ସ ଅଛି, ଯେଉଁ ଜିନିଷଟା କି ଆପଣମାନଙ୍କୁ ଆଗକୁ ନିଶ୍ଚୟ ଦେଖେଇବି। ଆଉ ବର୍ତ୍ତମାନ ତ ଆମେ ଚଣ୍ଡିଖୋଲରୁ ଆମେ ଏଇ 5-6 ଭାଇ ଆମେ ବାହାରିଛୁ, ଆଉ କିଛି ତାଙ୍କର ନିଜର ପର୍ସନାଲି ଗାଡ଼ି ନେଇକି ଯାଇଛନ୍ତି। ଆଉ ଆମେ ଏଇନା ବାହାରିଛୁ। ଆଉ ଆଗକୁ ଚାଲନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଆଉ କିଛି ଭଲ ବିଷୟରେ ଆପଣଙ୍କୁ ନିଶ୍ଚୟ ଦେଖେଇବି, ନିଶ୍ଚୟ ଜଣେଇବି। ଛକରେ ପହଞ୍ଚି ସାରିଛୁ। ବରୁଆଁ ଛକରେ ପହଞ୍ଚି ଗାଡ଼ି ଦ୍ୱାରା ଦେଖନ୍ତୁ, ଗାଡ଼ି ଆମର ସବୁ ଲାଇନ୍ କରି ଥୁଆ ହେଇଛି।
ଦୂରରୁ ଦେଖଉନୁ।
ଦେଖିପାରିଲେ, ଆମର ଗାଡ଼ି ଗୁଡ଼ା ସବୁ ଲାଇନ୍ କରି ଥୁଆ ହେଇଛି। ଆମର ସବୁ ବରୁଆଁ ବା ଭଦ୍ରକ ସମସ୍ତେ ଭାଇମାନେ ବି ଏଠି ଆସିକି ଆମର ପହଞ୍ଚିଛନ୍ତି। ଆପଣମାନେ ଚାଲନ୍ତୁ, ମୁଁ ତାଙ୍କ ସହିତ ବି ପରିଚୟ କରିବି। ତାପରେ ଆଗକୁ ଦେଖି ଦେଖି ଆଗକୁ ବହୁତ କିଛି ଆମର ରହିଛି। ଇଏ ହେଉଛି ଆମର ବରୀର ନରୋତ୍ତମ ଭାଇ। ଏମିତି ସବୁ ଭାଇମାନଙ୍କୁ ଚିହ୍ନିଥାନ୍ତୁ। ସ୍ମାର୍ଟ ସିଟିର ତ ଆମର ନାରା ରହିଛି, ଏଇଭଳି ଭାଇଚାରା ଆମର ସଦା ପାଇଁ ଆମର ଲାଗି ରହିଥାଏ। ଆଉ ଆପଣଙ୍କୁ ତ ଆଗକୁ ବହୁତ କିଛି ଦେଖେଇବି। ଚାଲନ୍ତୁ, ଆଉ କିଛି ଭାଇମାନଙ୍କୁ ଅଛନ୍ତି, ତାକୁ ବି ଚିହ୍ନିବା। ଆମର ଏଠି ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ବି ଚିହ୍ନି ନିଅନ୍ତୁ। ନାଁଟା କହିଦିଅ।
ସୁରେନ୍ଦ୍ର ଭାଇ।
ସୁରେନ୍ଦ୍ର ଭାଇ। ଆଉ ଆମର ହେଡ୍ ଅଥରିଟି ଆଉ ଲିଡର ଭାଇମାନେ ବି ଆସୁଛନ୍ତି, ଭୁବନେଶ୍ୱର ବି ଆସୁଛନ୍ତି। ଆଉ ଆଗକୁ ଆଗକୁ ଆପଣଙ୍କୁ ଆଉ କିଛି ବହୁତ କିଛି ଜିନିଷ ଦେଖେଇବି, ଯେ ସ୍ମାର୍ଟ ସିଟି ପ୍ରକୃତରେ ତାର ଯେଉଁ ଜିନିଷଟା ରଖିଛି, ଯେ କି ସ୍ମାର୍ଟ ସିଟି ଗାଇଡ଼ଲାଇନ୍ ହିସାବରେ ଯେ କି ଗୋଟେ ଭାଇଟି ଡେଥ୍ କରିଗଲା ପରେ ଯେଉଁ ଜିନିଷ ତାଙ୍କ ପାଇଁ ଅଛି, ତାକୁ ଆଜି ଆମେ ବରୁଆଁରେ ତାର ଦେବୁ। ଆଉ ଆମ ସ୍ମାର୍ଟ ସିଟି ଭାଇମାନେ ସବୁ ଆସିକି ପହଞ୍ଚିଗଲା ପରେ ରାଲିଟା ବରୁଆଁରୁ ତାଙ୍କ ଘର କତିକି 200-300 ମିଟର ରାଲିରେ ଯିବ। ରାଲିରେ ଗଲା ପରେ ତାଙ୍କ ଘର କତିରେ ଭାଇଙ୍କ ସହିତ ଭାଇଚାରା ଯେଉଁ ତାର ସ୍ମାର୍ଟ ସିଟିର ଗାଇଡ଼ଲାଇନ୍ ଅଛି, ତାକୁ ପୁରା କରିବେ। ଆଉ ଆପଣଙ୍କୁ ଚାଲନ୍ତୁ, ସେଇ ବିଷୟରେ ଆପଣଙ୍କୁ ଆହୁରି କିଛି ବହୁତ ତଥ୍ୟ ଦେବି, ଆପଣମାନେ ଦେଖିବେ, ଜାଣିବେ ସ୍ମାର୍ଟ ସିଟି ଗୋଟେ ଅଟୋବାଲାର ପ୍ରକୃତ ପରିଚୟ କ'ଣ, ପ୍ରକୃତ ପରିଚୟ ଗୋଟେ ଅଟୋବାଲା ତାର ପ୍ରକୃତ ପରିଚୟ ସେ କ'ଣ ପାଇଛି, ଆଉ ସେଇ ଜିନିଷ ବିଷୟରେ ଆପଣମାନଙ୍କୁ ତ ଆଜି ଅବଗତ କରାଇବି। ଚାଲନ୍ତୁ ଦେଖିବା, ଲେଟ୍ କରିବାନି। ନେକ୍ସଟ, ଆଉ ଆପଣମାନଙ୍କୁ ତ କହିଥିଲି, ଯେଉଁଟାକି ଆମର ଯାଜପୁର ଜୋନ୍ର, ଯାହାକି ଆମ ଯାଜପୁର ଜୋନ୍ରେ ଯିଏ ମାନେ ଆଗରୁ ଯିଏ ଜୋନ୍ ପ୍ରଥମ ତାର ଉତ୍କୃଷ୍ଟ ବୃନ୍ଦାବନ ମଉସା, ଆପଣମାନେ ତ କହିଥିଲି, ଆପଣଙ୍କୁ ଜଣାଇ ବି ଥିଲି, ଆପଣମାନେ ବି ଦେଖିବାକୁ ଚାହୁଁଛନ୍ତି। ସେଇ ବୃନ୍ଦାବନ ମଉସାଙ୍କ ସକାଶେ ଆମର ଯାଜପୁର ଜୋନ୍, ଯେ କି ଯାଜପୁର, ଭଦ୍ରକ, ମଙ୍ଗଳପୁର ସବୁଆଡ଼େ ସବୁଆଡ଼େ ଏଇଟା ଉତ୍କୃଷ୍ଟ ହେଇଛି। ସିଏ ହେଉଛନ୍ତି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ବୃନ୍ଦାବନ ମଉସା, ଯାହାଙ୍କ ପାଇଁକି ଆମର ଯାଜପୁର ଜୋନ୍ରେ ବହୁତ ଉତ୍କୃଷ୍ଟ ଭାବରେ ଆମର ଯାଜପୁର ଜୋନ୍ ଗଢ଼ିଥିଲା।
ଦୁଃଖ ତ ରହିବ ସବୁଦିନ, ସୁଖ।
ଏଇ ମଉସାଙ୍କ ସକାଶେ ଆମର ଯାଜପୁର ବା ଭଦ୍ରକ, ମଙ୍ଗଳପୁର ସବୁଆଡ଼େ ଉତ୍କୃଷ୍ଟ ହୋଇଥିଲା। ରୁରାଲ୍ ଏରିଆ ଭିତରେ ଆମର ଯାଜପୁରରେ ପୁରେଇବାର ସର୍ବମୁଖ୍ୟ ପ୍ରଥମ ହେଉଛନ୍ତି ଆମର ବୃନ୍ଦାବନ ମଉସା, ଯାହାକି ଆମ ଅଗଣାରେ ସେ ଆସିକି ପହଞ୍ଚି ସାରିଲେଣି। ଆଉ ସେ ଭାଇଙ୍କ ଘରୁ ତ ଆମେ ତ ବର୍ତ୍ତମାନ ଯିବା। ମାନେ ଯାଜପୁରର ଆମ ଯେତିକ ଭାଇ ଦେଖନ୍ତୁ, ବର୍ତ୍ତମାନ ଆମର ଭାଇମାନେ ସମସ୍ତେ ଆସିକି ପହଞ୍ଚନ୍ତି। ଯାଜପୁରର କେତେ ଭାଇ ଆମର ଭାଇ ଖୁସି ଅଛନ୍ତି ଯେ କି ମଉସା ଆସିକି ଆମ ଅଗଣାରେ ଆମେ ପହଞ୍ଚେ। ଦୁଃଖର ସହ ବି ଆମେ କହୁଛୁ, ଆମେ ମଉସା ବି ଆମେ ବହୁତ ଆମକୁ ବହୁତ ବି ଇଏ କରିଛନ୍ତି। ଯାହା ତାଙ୍କ ସହ ବି ବହୁତ ଦୁଃଖ ବି ଲାଗୁଛି ଯେ କି ମଉସା ଯାହା ଆମ କତିରେ ଆସିକି ପହଞ୍ଚି ବି ପାରିଛନ୍ତି, ଯାହା ସେଥିପାଇଁ ଆମକୁ ବହୁତ ଖୁସି ବି ଲାଗୁଛି। ଆଉ ମଉସା ତାଙ୍କ ପତ୍ରରେ କ'ଣ କହିବେ ଆମକୁ ଯେ କି?
ଜୟ ଜଗନ୍ନାଥ। କିଛି ନାହିଁ, ଭାଇମାନଙ୍କ ସହିତ ମୋର କିଛି ପର୍ସନାଲ କାମ ଥିଲା, ରହିଯାଇଥିଲି। ସବୁବେଳେ ଯେତେ ଦିନ ପର୍ଯ୍ୟନ୍ତ ଏ ଘଟ ଅଛି, ଏ ଜୀବନରେ ଜୀବ ଅଛି ଆଉ ଗୋଡ଼ ହାତ ଚାଲିପାରୁଛି, ସେତେ ଦିନ ପର୍ଯ୍ୟନ୍ତ ଯାଜପୁର ସବୁବେଳେ ଭାବେ ମୋ ପାଖରୁ ଘଣ୍ଟାକର ବାଟ। ମୁଁ ରାତି 10ଟା ବେଳେ ଏଠୁ ବାହାରିକି ମଧ୍ୟ ମୋ ଘରେ ଗୋଟାଏ ରାତିରେ ପହଞ୍ଚି ପାରିଛି। ତେଣୁ ସେଥିପାଇଁ ମୁଁ କେବେ ମନକୁ କୁଣ୍ଠାବୋଧ କରିନି ନା ବୟସକୁ କୁଣ୍ଠାବୋଧ କରିନି। ତେଣୁ ସବୁ ଭାଇମାନେ ଆଜି ଆମେ ଯିବା, ଆଜି ବିଶ୍ୱଜିତ ଭାଇ ଘରେ ସମସ୍ତେ ଆଜି ଗୋଟେ ଅଟୋବାଲାର ପରିଚୟ ଦେଖେଇବା। ଆଉ ଏଇ ହେଉଛି ମୋର ଚିନ୍ତାଧାରା। ଆଉ ସବୁ ଭାଇମାନେ ଆସିଛନ୍ତି। ରହିଲି ଭାଇ, ଜୟ ଜଗନ୍ନାଥ।
ଦେଖିବା ଆହୁରି ଆଗକୁ ଭାଇମାନଙ୍କ ସହିତ କୋଉଭଳି ପରିଚିତ ମାନେ ଇଏ ହେଉଛନ୍ତି ଆମର, ଆପଣ ତ ଦେଖୁଥିବେ, ଆମର ଆଇଲେ ଜେଡ୍ ଜୋନ୍ ଆକାଉଣ୍ଟେଣ୍ଟ ଆଉ ନ୍ୟୁ କରି ହେଡ଼୍ ଜଏନିଂ କରିଥିବା ହେଡ଼୍ ମଧ୍ୟ ମନୋରଞ୍ଜନ ଭାଇ। ଆଉ ଆମର ଅଥରିଟି ଆଉ ଭୁବନେଶ୍ୱର ଭାଇ, ଆପଣ ଦେଖନ୍ତୁ, ସୁଭାଶିଷ ଭାଇ।
ଆମର ଆସିକି ପହଞ୍ଚିଗଲେ। ଆଉ କିଛି ଭାଇ ଅଛନ୍ତି, ଆସିକି ପହଞ୍ଚିବେ, ଆମେ ରାଲିଟାକୁ ଫେଣି ଆରମ୍ଭ କରିବା। ଆପଣ ଯେଉଁ ଇଏ ଯେଉଁ ଗ୍ରାହକ ପତଳା ଭାଇକି ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ଜେ ଜୋନ୍ର ମେନ୍ ଆକାଉଣ୍ଟାଣ୍ଟ। ଆପଣମାନେ ଭଲ କି ଚିହ୍ନି ନିଅନ୍ତୁ, ଜେ ଜୋନ୍ର ମେନ୍ ମୁଖ୍ୟ ଆକାଉଣ୍ଟାଣ୍ଟ। ତ ଭାଇମାନେ ଆମର ସବୁ ବାହାରି ସାରିଲେଣି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଚାଲି ଚାଲି ଆମର ଭାଇମାନେ ଆମର ସବୁ ବାହାରିଛନ୍ତି, ଆପଣମାନେ ଦେଖୁଥିବେ। ଆଉ ରାଲି କରିକି ଯାଇସାରିଲା ପରେ ଭାଇଙ୍କ ଘରେ ପହଞ୍ଚିବେ। ସେଠି ତାଙ୍କର ଯେଉଁ ସିଷ୍ଟମ୍ ଆମର ସ୍ମାର୍ଟ ସିଟିର ଯେଉଁ ଗାଇଡ଼ଲାଇନଟା ହିସାବରେ ଅଛି, ସେଇଟାକୁ ଆମର ପାଳିତ କରାଯିବ। ଚାଲନ୍ତୁ ଆମର ଆଗକୁ ଦେଖ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ବିଶ୍ୱଜିତ ବେହେରା ଅମର ରହେ।
ଦୁଇଟା ମୁଁ କହୁଛି, କାହିଁ କହିଲ ଏଇଟା ଯେଉଁ
ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ବିଶ୍ୱଜିତ ଭାଇ ଅମର ରହେ।
ଚାଲ ଚାଲ।
ସେମିତି କୁହ।
ସ୍ମାର୍ଟ ସିଟି ଅନଲାଇନ ଅଟୋ group ଜିନ୍ଦାବାଦ।
ମନୁଆ ଦେବ ମନୁଆ।
ଗ୍ରୁପର ବିଶ୍ୱଜିତ ବେହେରା ଅମର ରହେ।
ଅମର ରହେ, ଅମର ରହେ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ଜେ 320 ବିଶ୍ୱଜିତ ବେହେରା ଅମର ରହେ।
ଅମର ରହେ।
ଜିନ୍ଦାବାଦ।
ତମେ ଯାଇଲ।
ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ବିଶ୍ୱଜିତ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ବିଶ୍ୱଜିତ ବେହେରା ଅମର ରହେ।
ଅମର ରହେ, ଅମର ରହେ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ମାର୍ଟ ସିଟି Smart city Smart city.
ଜିନ୍ଦାବାଦ। ଜିନ୍ଦାବାଦ। ଅମର ରହେ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ଜେ 320 ବିଶ୍ୱଜିତ ଅମର ରହେ।
ଅମର ରହେ, ଅମର ରହେ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ବିଶ୍ୱଜିତ ବେହେରା ଅମର ରହେ।
ଅମର ରହେ, ଅମର ରହେ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ଭାଇଚାରା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ମାର୍ଟ ସିଟି ଭାଇଚାରା ଜିନ୍ଦାବାଦ। ସ୍ମାର୍ଟ ସିଟି ଭାଇଚାରା ଜୟ ଜଗନ୍ନାଥ।
ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବାଙ୍କୁ ଟିକେ ଦିଅ, ବାବା ସବୁଠାରୁ ଧାର୍ମିକ। ଧର, ଦଉନ ତମେ ଟିକେ ଫଟୋଟା ଉଠୁ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ବିଶ୍ୱଜିତ ବେହେରା ଅମର ରହେ। ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ 320 ବିଶ୍ୱଜିତ ବେହେରା ଅମର ରହେ। 320 ବିଶ୍ୱଜିତ ବେହେରା ଅମର ରହେ। ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ବିଶ୍ୱଜିତ ଭାଇ ଅମର ରହେ। ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ଭାଇଚାରା ଜିନ୍ଦାବାଦ।
ଭାଇ।
ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ଜେ 320 ବିଶ୍ୱଜିତ ବେହେରା ଅମର ରହେ। ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ବିଶ୍ୱଜିତ ବେହେରା ଅମର ରହେ। ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ଏକ ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ବିଶ୍ୱଜିତ ବେହେରା ଅମର ରହେ। ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ଜେ 320 ଅମର ରହେ। ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ବିଶ୍ୱଜିତ ବେହେରା ଅମର ରହେ।
ଅମର ରହେ, ଅମର ରହେ।
ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ଜେ 320 ବିଶ୍ୱଜିତ ଅମର ରହେ।
ଅମର ରହେ, ଅମର ରହେ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ଭାଇଚାରା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Smart city online auto group Biswajit Behera ଅମର ରହେ।
ଅମର ରହେ, ଅମର ରହେ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ବିଶ୍ୱଜିତ ବେହେରା ଅମର ରହେ।
ଅମର ରହେ, ଅମର ରହେ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ଜେ 320 ବିଶ୍ୱଜିତ ବେହେରା ଅମର ରହେ।
ଅମର ରହେ, ଅମର ରହେ।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ବିଶ୍ୱଜିତ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଅନଲାଇନ ଅଟୋ ଗ୍ରୁପ ଶୃଙ୍ଖଳିତ ସଦସ୍ୟ ଜେ 320 ବିଶ୍ୱଜିତ ଭାଇ ଅମର ରହେ। ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ଜିନ୍ଦାବାଦ। ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ଭାଇଚାରା ଜିନ୍ଦାବାଦ। ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ଏକତା ଜିନ୍ଦାବାଦ। ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ବିଶ୍ୱଜିତ ବେହେରା ଅମର ରହେ। ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଶୃଙ୍ଖଳିତ ମେମ୍ବର ବିଶ୍ୱଜିତ ଭାଇ ଅମର ରହେ। ବୋଲ କବାର।
ଆରେ ଭାଇ, ସମସ୍ତେ ଆଗରେ ହାତ ପକାଅ। ହାତ
ସମସ୍ତେ ହାତ ଲଗେଇ ଦିଅ ଭାଇମାନେ।
ସମସ୍ତେ ହାତ ଲଗେଇ ଦିଅ, ସମସ୍ତେ କାନ୍ଧରେ ହାତ ଥୋଇ ଦିଅ। ସମସ୍ତେ ସମସ୍ତେ କାନ୍ଧରେ ହାତ ଥୋଇ ଦିଅ।
ସମସ୍ତେ ସମସ୍ତଙ୍କ ଦେହରେ ହାତ ଲଗେଇ ଦିଅ।
ଯିଏ ଯୋଉଠି ଅଛ କାନ୍ଧରେ ହାତ ଥୋଇ ଦିଅ।
ଭାଇମାନେ, ସମସ୍ତେ ଏଇଠି ଗୋଲେଇ ସମସ୍ତେ ଛିଡ଼ା ହୁଅନ୍ତୁ। ଗୋଟେ ଲୋକ 5 ମିନିଟ୍, 2 ମିନିଟ୍ ଧ୍ୟାନ କରିବା, ଓମ୍ ଶାନ୍ତି ଟିକେ କରିବା, ତାପରେ ବସିବା।
ଲାଇନ ହେଇଯାଉ, ପୁରା ଗୋଟେ ଲାଇନ ଗୋଲେଇକି ଲାଇନ ହେଇଯାଉ।
ଓମ୍ ଶାନ୍ତି କରିବା, ପାଣି ଧରିବେ, ତାପରେ ବସିବା। ତାପରେ ଆମର ଯାହା ଅଛି। ସାବଧାନ। ଓମ୍ ଶାନ୍ତି କରିବା, ପାଣି ଧରିବେ, ତାପରେ ବସିବା। ତାପରେ ଆମର ଯାହା ଅଛି। ସାବଧାନ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଭାଇଙ୍କ ଘରେ ପହଞ୍ଚିଲେ ତାଙ୍କର ଯେଉଁଟାକି ଆଶୀର୍ବାଦ ପ୍ରଦାନ କରାଯିବ ବା ଯେଉଁଟାକି ସ୍ମାର୍ଟ ସିଟିର ଗାଇଡ଼ଲାଇନ୍ ଅଛି, ତା ବିଷୟରେ ଯେଉଁଟା ଆମର ଅଛି ସେଇଟାକୁ ଏଇନା ବର୍ତ୍ତମାନ ପାଇଁ ଷ୍ଟାର୍ଟ କରାଯିବ। ଯେହେତୁ ସର୍ବପ୍ରଥମେ ପ୍ରାର୍ଥନା ଥିଲା, ତାପରେ ଭାଇଙ୍କୁ ବନ୍ଦନା ବା ତାଙ୍କୁ ଦୀପାଳତିରେ ସରିଲା ପରେ ବର୍ତ୍ତମାନ ତାଙ୍କ ଏଇନା କାର୍ଯ୍ୟକ୍ରମ ଆରମ୍ଭ ହେବ। ଚାଲନ୍ତୁ ଦେଖନ୍ତୁ।
ଆମର ସେ ତାଙ୍କର କାର୍ଯ୍ୟକ୍ରମ ଯୋଉମାନେ କରୁଛନ୍ତି, ଆଉ ସବୁ ଭାଇମାନେ ବସ, ଆଉ ସବୁ ଭାଇମାନେ ବସ, ଜଣେ ମାତ୍ର ତା କାର୍ଯ୍ୟକ୍ରମ କର। ଆଉ ସବୁ ଭାଇମାନେ ଆରେ ଯିଏ ଯୋଉଠି ଅଛି ସେଇଠି ବସି ପଡୁନ, ଯିଏ ଯୋଉଠି ଅଛି ପାଲା ପଡିଛି ସବୁ, କେହି ଟିକେ ଗୋଟେ ଏକ ଏକା। ଆମ ଭିତରେ ଆମ ଜଣେ ଭାଇ ଯିଏକି ବିଶ୍ୱ ଭାଇ ଆମ ଠାରୁ ଆଜିକି 11 ଦିନ ହେଲା ଛାଡ଼ିକି ଚାଲି ଯାଇଛନ୍ତି, ତାଙ୍କରି ଦୁଃଖରେ ମ୍ରିୟମାଣ ହେଇ ଆମେ ଆସିଛେ। ଆମ ସାଙ୍ଗରେ ଆମ ହାତକୁ କାନ୍ଧ ଦେବା ପାଇଁ ବା ହାତ ଦେବା ପାଇଁ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ବିଜୟ କୁମାର ସେନ ଆସିଛନ୍ତି ଏବଂ ବିଜୟ ସେନଙ୍କ ପାଇଁ ଗୋଟେ ଆମ ଭାଇମାନଙ୍କ ତରଫରୁ କରତାଳି ହଉ। ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଭାଇସ୍ ପ୍ରେସିଡେଣ୍ଟ ଏବଂ ଭାଇ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଜୋନ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଭାଇ ଅଛନ୍ତି ଆମ ପାଖେ, ତାଙ୍କ ପାଇଁ ଗୋଟେ କରତାଳି। ଏବଂ ଆମର ଆଉ ଗୋଟିଏ ଜୋନ୍, ଯେମିତି ଯେ ଜୋନ୍ ସ୍ମାର୍ଟ ସିଟିରେ ଏମିତି 12ଟା ଜୋନ୍ ଅଛି, ଆଉ ଗୋଟିଏ ଜୋନ୍ ହେଉଛି ଏଫ୍ ଜୋନ୍। ଏଫ୍ ଜୋନ୍ର ହେଡ୍ ମହୋଦୟ ଶ୍ରୀଯୁକ୍ତ ମଲ୍ଲିକ ଭାଇ, ତାଙ୍କ ପାଇଁ ଗୋଟିଏ କରତାଳି। ଆଉ ସର୍ବୋପରି ସମସ୍ତଙ୍କ ତରଫରୁ ମୋ ଭାଇ ପାଇଁ ଗୋଟିଏ ସମସ୍ତେ ଏକ ସ୍ୱରରେ ଜୟ ଜଗନ୍ନାଥ। ତାର ଆତ୍ମାର ସଦ୍ଗତି ହଉ। ଆଉ ଥରେ ଜୋର। ଆଉ ଆମେ ମାନେ ଜାଣିଛେ, ଆମେ ସମସ୍ତେ ଏକାଠି ସଂଘବଦ୍ଧ ହେଇକି ଅଛେ। ଏଇ ଯୋଉ ସରକାରୀ ସାହାଯ୍ୟ ନୁହଁ, ଆମ ମାନଙ୍କର ପ୍ରତ୍ୟେକ ମାସର ପରିଶ୍ରମର ଝାଳ ବୁହା ଧନକୁ ଆମେ ଏକାଠି କରି ରଖିଥାଏ। କୌଣସି ଭାଇ ତାର ଯଦି ଏଇଭଳି ଦେହାନ୍ତ ହେଇଯାଏ, ଆମଠାରୁ ଛାଡ଼ି ଚାଲିଯାଏ, ଆମେ ତା ପରିବାରକୁ ତ ଆମେ ସାହାଯ୍ୟ କରିପାରେ ନାହିଁ, କେବଳ ସମବେଦନା ସ୍ୱରୂପ ଆମେ ତାଙ୍କୁ 30,000 ଟଙ୍କା ଦେଇଥାଏ। ତେଣୁ ସେଇ କାର୍ଯ୍ୟକ୍ରମଟି ବର୍ତ୍ତମାନ ମୁଁ କହିବି ଆମର ଭାଇସ୍ ପ୍ରେସିଡେଣ୍ଟ ବିଜୟ କୁମାର ସେନ ତାଙ୍କ ପରିବାରକୁ ଦିଅନ୍ତୁ। ଆଉ ତାରି ଭିତରେ ଆପଣମାନେ ତ ଜଣେ ଜଣେ ଆମର ଜୋନ୍ର ସଦସ୍ୟ। ଏଇ ଥିଲା କଥା। ଆଉ ଏଠି ଜାଗା ନାହିଁ, ଆମେ କୌଣସି ବୈଠକ କରିପାରିବା ନାହିଁ।
ଭାଇମାନେ ଦେଖନ୍ତୁ, ଆପଣମାନେ ଯୋଉ 50 ଟଙ୍କା ଅର୍ଥରାଶି ଦଉଛନ୍ତି ମନ୍ଥଲି ଭାଇଙ୍କୁ ଦଶହରାରେ ଆସି ସ୍ମାର୍ଟ ସିଟି 11 ଦିନ ବା ଭାଇର 11 ଦିନ ଦାନ କରାହଉଛି ବା ତାଙ୍କ ବାପା ମାଙ୍କୁ।
କୋଉଠା ଲୋକ ନାଁ କହିବା କଥା? ଟିକେ ଶୃଙ୍ଖଳିତ ଭାବରେ ଶୁଣ, ସମସ୍ତେ କରତାଳି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ, ଆଉ ଜଣେ ଭାଇ ଆମର କିଏ ତାଙ୍କ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି, ସେ 300 ଟଙ୍କା ମଧ୍ୟ ଦେଇଛନ୍ତି। ସତ୍ୟ ସୁନ୍ଦର ପରିଡ଼ା ଧାମନଗର ବ୍ଲକର ଏଡି ଅଛନ୍ତି, ସିଏ ମଧ୍ୟ ସାହାଯ୍ୟର ଅନୁମତି ପଠାଇଛନ୍ତି। ଭାଇକି ମୁଁ କହିବି ସେ ପଇସା ମଧ୍ୟ ତାଙ୍କୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ, ଜୟ ଜଗନ୍ନାଥ।
ଟିକେ ରହିଯାଉ।
ବାପା। ସେଇଠି ପକେଇକି ଭଲ ତମେ ପଛପଟେ ଦେଇ ଆସ, ପଛପଟେ ଖାତାଟା ନେଇ, ଖାତାଟା ଦେଇ।
ହଁ।
ଏପଟେ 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 ଆଗେ ଦେଇଛି, ତାପରେ ମଝିଟା ପରେ ଯା ନିଅ ମ।
ଏ ଟୁନୁ, ଖାଲି କୁଆଡ଼େ ଯିବ?
ଆପଣ ଆମର ବିଶ୍ୱବିଦ୍ୟାଳୟଙ୍କ ବାପା ମାଉସୀ।
ଆପଣଙ୍କ ପୁଅ ତ ଆମ ଜୋନ୍ରେ ଥିଲେ, ଅପଡ଼େଟ୍ ଥିଲେ ବୋଲି କିଛି ସାହାଯ୍ୟ ସୁବିଧା ଆମର ମିଳିଲା। ଆମ ସିଷ୍ଟମ୍ ସବୁ ଅଛି, ସ୍ମାର୍ଟ ଅନଲାଇନ୍ ଅଟୋ ଭିତରେ ଯିଏ ସବୁବେଳେ ଅପଡ଼େଟ୍ ଦେଉଥିବେ, ଶୃଙ୍ଖଳିତ ସଦସ୍ୟ ହେଇଥିବେ, ତାଙ୍କର ଆମର 11 ଦିନ ସାହାଯ୍ୟ ରାଶି ଦିଆଯିବ। ଆପଣଙ୍କ ଯେଉଁ ଆମ 10,000 ଭାଇ ଯେଉଁ ଆସିଲୁ, 100 200 ଭାଇ ଆପଣଙ୍କ ଦାଣ୍ଡ ଦୁଆରକୁ ଆମେ ଅର୍ଥରାଶି ଦେଲୁ ସ୍ମାର୍ଟ ଅନଲାଇନ୍ ଅଟୋ ଗ୍ରୁପ୍ ତରଫରୁ। ଆପଣ ଭାଇମାନଙ୍କୁ କ'ଣ ବାର୍ତ୍ତା ଦେବେ ବା ଏ ସମାଜକୁ, ଏ ଦୁନିଆକୁ କ'ଣ ବାର୍ତ୍ତା ଦେବେ ଭାଇଚାରା ଉପରେ?
କ'ଣ ମୁଁ ଆଉ ବାର୍ତ୍ତା ଦେମି? ମୋର କ'ଣ ଭାଷା ଅଛି?
ଯାହା ଆପଣଙ୍କୁ ଇଚ୍ଛା ପ୍ରକାଶ ଲାଗୁଛି ବା ସେଟା କୁହନ୍ତୁ।
ମୋର କିଛି କହିବାର ନାହିଁ, ଖାଲି ଆପଣମାନେ ଆସିଛନ୍ତି ତ ପାଣି ମୋ ଦୁଆରୁ ପିଇ ଦେଇକି ଯାଉ। ମୋର କିଛି କହିବାର ନାହିଁ। ତ ଆପଣ ଆସିକି ଏଠି ମୋତେ ପହଞ୍ଚିଲେ ମୋତେ ସେଇଟା ବଡ଼ ଖୁସି କଥା, ଆଉ କିଛି ଦରକାର ନାହିଁ।
ମାଉସୀ, ଆପଣ କାନ୍ଦୁଛନ୍ତି। ଆପଣଙ୍କର ଗୋଟେ ବାପି ଗଲା, ଗୋଟେ ପୁଅ ଗଲା। ଆମେ 10,000 ବାପି, 10,000 ପୁଅ ଅଛୁ। ଆମେ 10,000 ପୁଅ ଆସିକି ପହଞ୍ଚିଛୁ। ଆପଣଙ୍କୁ କ'ଣ ଅନୁଭବ ହେଉଛି?
ଯାହାକୁ ବାପି ବୋଲି ଡାକିବେ ସେଇ ଜବାବ ଦେବ।
ଜୟ ଜଗନ୍ନାଥ ଭାଇମାନେ, ଆପଣ ତ ଜାଣିଥିବେ, ମୁଁ ଆପଣଙ୍କୁ କହିଥିଲି ସେ ବିଷୟରେ। ଆଉ ବର୍ତ୍ତମାନ ତ ଆମେ ଆସିକିନି ପହଞ୍ଚି ସାରିଥିଲୁ। ଆଉ ତାଙ୍କର ଯେଉଁ ଅର୍ଥରାଶି ଦେବା କଥା ସେଇଟା ବି ଆମେ ଦେଇସାରିଛୁ। ବର୍ତ୍ତମାନ ଏଇନା ତାଙ୍କୁ ଯାହା ଆମର ଯେତିକି ଥଣ୍ଡା ଟିକେ ଦେଲୁ, ସେତିକିରେ ଆମେ ସନ୍ତୁଷ୍ଟ ହେଇକିନି ଆମେ ବାଟରେ ବର୍ତ୍ତମାନ ଏଇନା ବାହାରିଲୁ। ଆଉ ମଉସା ମାଉସୀକୁ ତ ଦେଇସାରି ଆପଣ ତ ଦେଖିଲେ। ଆଉ ଯେତିକିଟା ଆମ ସ୍ମାର୍ଟ ସିଟି ଗାଇଡ଼ଲାଇନ୍ ହିସାବରେ ଆମର ଯେତିକିଟା ବା ଯେଉଁଠି ଯେକୌଣସି ଜିନିଷ ଉପରେ ଆମର ଆପଣ ତ ନିଶ୍ଚୟ ଦେଖିଲେ। ଆଉ ଏଇଟା ହେଉଛି ତାଙ୍କ ଘର। ଆଉ ଶେଷକୃତ କରି ଆମେ ତାଙ୍କୁ ଏଠି ପ୍ରଣାମ ଜଣାଇ ବିଦାୟ ନେବୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଜଗନ୍ନାଥ ଭାଇମାନେ। ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ତ ମୁଁ ଆସିଲା ବେଳେ ଆପଣଙ୍କୁ ଜଣାଇଥିଲି ଯେ କି ସ୍ମାର୍ଟ ସିଟି ଗୋଟେ ଅଟୋବାଲାଙ୍କର ଗୋଟେ ପ୍ରକୃତ ପରିଚୟ ବା ପ୍ରକୃତ ତା'ର ଯେଉଁ ଅଟୋର ଇଜ୍ଜତ ବା ମହତ୍ତ୍ୱ ଥାଏ, ଯେ କି ସ୍ମାର୍ଟ ସିଟି ଆମକୁ ଅନଲାଇନ୍ ଅଟୋ ଗ୍ରୁପ୍ ଗୋଟେ ସ୍ୱତନ୍ତ୍ର ଗ୍ରୁପ୍ ହେଇଥିଲା, ଯେ କି ଓନ୍ଲି ଅଟୋବାଲାଙ୍କ ନିମନ୍ତେ। ଆଉ ତାର ଆଜି ଗୋଟେ ଯାଜପୁରରେ ବହୁତ ଆମର ଦୁଃଖିତ ଖବର ଯେ କି ବରୁଆର ଭାଇ ଜଣେ ଆମର ଏକ୍ସପାୟାର କରିଯାଇଛନ୍ତି। ଆଉ ତେଣୁକରି ତାଙ୍କର ତ ଆପଣଙ୍କୁ ତ କହିଥିଲି, ସ୍ମାର୍ଟ ସିଟିର ଗାଇଡ଼ଲାଇନ୍ ହିସାବରେ ଯେଉଁଟାକି ଆମର ଅର୍ଥରାଶି ଦିଆଯାଏ, ସେଇଟାକୁ ଆଜି ଆମର ତାଙ୍କର 11 ଦିନରେ ଆସିଥିଲୁ। ଆଉ ତାଙ୍କୁ ତ ବର୍ତ୍ତମାନ ଦେଲୁ। ଦେଇସାରିକି ବର୍ତ୍ତମାନ ଏଇନା ଆମର ଯେଉଁ ଭାଇମାନେ ଦୂର ଦୂରାନ୍ତରୁ ଆସିଛନ୍ତି, କାକଟପୁର, ମଙ୍ଗଳପୁର ଆଉ ପୁରୀ, ଖୋର୍ଦ୍ଧା, ସବୁଆଡ଼ୁ ଭାଇମାନେ ବି ଆସିଛନ୍ତି। ଆଉ ବର୍ତ୍ତମାନ ଏଇନା ଖାଇବା ପିଇବାକୁ ବ୍ୟବସ୍ଥା ବି ରହିଛି। ଆଉ ଭାଇଙ୍କୁ ଖାଇବା ପିଇବା ଦେଇ ସାରିଲା ପରେ ବିଦା ହେବୁ। ସ୍ମାର୍ଟ ସିଟି ଗୋଟେ ପ୍ରକୃତ ପରିଚୟ, ଯାହାକୁ ରୁରାଲ୍ ଏରିଆ ଭିତରେ ଯେ କି ଆମର ବୃନ୍ଦାବନ ଭୋଳ, ଯାହାକୁ କହିଲେ ଅତ୍ୟୁକ୍ତି ହେବନି। ଯାହା ହଉ ଆମକୁ ସେ ଆଣିକିନି ପୁରେଇଥିଲେ, ଆଉ ସେ ବି ଆସିକି ଆମ କତିରେ ବି ପହଞ୍ଚିଥିଲେ। ଆଉ ଯାହା ହଉ ଚେୟାରମ୍ୟାନ୍ ମହୋଦୟ ଦୀନବନ୍ଧୁ ବାବୁ, ସେ ବି ଆମକୁ ଯାହା ହଉ ତାଙ୍କର ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଖୋଲିଛନ୍ତି, ଯେଉଁଥିରେ କି ମାନେ ଏଇଭଳି ଭାଇମାନେ ଆପଣ ସବୁବେଳେ ପାଇଁ ରହିଛନ୍ତି। ଆଉ ଯଦି ବି ଆଉ ଯଦି ଆମର ଅଟୋ କେଉଁ ଦେଖୁଛନ୍ତି, ନିଶ୍ଚୟ ସ୍ମାର୍ଟ ସିଟି ଭିତରେ ଜଡ଼ିତ ରୁହନ୍ତୁ। ସ୍ମାର୍ଟ ସିଟିର ପ୍ରକୃତ ପରିଚୟ, ଗୋଟେ ଅଟୋବାଲା ନିଜର ଗୋଟେ ପ୍ରକୃତ ପରିଚୟ ଆପଣମାନେ ଦେଖନ୍ତୁ। ସେଇ ହିସାବରେ ଆପଣମାନେ ନିଶ୍ଚୟ ସ୍ମାର୍ଟ ସିଟିର ବହୁତ କିଛି ସାହାଯ୍ୟ ରହିଛି। ଭାଇମାନେ, ଆମର ତ ତାଙ୍କ କତିରୁ ତାଙ୍କ ଘରେ ତାଙ୍କୁ ଦେଇସାରି ବର୍ତ୍ତମାନ ଆସିକିନି ଆମେ ମା ତାରାଦେବୀଙ୍କ ପାଖରେ ପହଞ୍ଚିଲୁ। କାହିଁକିନା ଯେହେତୁ ସ୍ମାର୍ଟ ସିଟି ତାର ଯାହା ଘରକୁ ଯିବ ସେମିତି କାହାକୁ ବାଧ୍ୟତା କରିନଥାଏ, ଯେ କି ଖାଇବାକୁ ଦେଲେ ଖୁସି, ନହେଲେ ବି ଖୁସି। କାହିଁକିନା ଆମେ ଯେହେତୁ ସ୍ମାର୍ଟ ସିଟି ଗାଇଡ଼ଲାଇନ୍ ହିସାବରେ ଆମେ ଯାଉ, ଯାହା ବି ଆମକୁ ପାଣି ଟୋପା ଦେଲେ ବି ଆମେ ସେଥିରେ ସନ୍ତୁଷ୍ଟ ହେଇକି ଆସିଥାଉ। ଆଉ ତା ବି ସେଇଟା ହେଇଥିଲା। ଯେହେତୁ ଆମ ଯାଜପୁରରେ ଭାଇମାନେ ତାଙ୍କର ନିଜସ୍ୱ ତରଫରୁ ଭାଇମାନଙ୍କ ମିଳିତ ହିସାବରେ ଭାଇମାନେ ତାଙ୍କର ଖାଇବା କରିଥିଲେ। ଆଉ ଏଠି ଆମର ମା ତାରାଦେବୀଙ୍କ କତିରେ ଖାଇବା ବ୍ୟବସ୍ଥା ହେଇଛି। ଚାଲନ୍ତୁ ଦେଖିବା ମା ତାରାଦେବୀଙ୍କ କତିରେ କୋଉ ଟାଇପ୍ର ଭାଇମାନେ ସବୁ କରିଛନ୍ତି। ଆଉ ମା ତାରାଦେବୀଙ୍କର ବି ଜିନିଷ ଦେଖିଦେବା। ଯଦି ବି ଆପଣମାନେ କିଏ ଆସନ୍ତି, ଆଉ ନିଶ୍ଚୟ ଆସି ଏଠି ଟିକେ ମା ଦେବୀଙ୍କ କତିରେ ଭେଟ କରିନେବେ।
ତୁ ହାତ ଧୋ, ତୁ ହାତ ଧୋ। ବାହାର ପିଲା ତମେ, ଇଏ ତ ଲୋକାଲ ଯିବେ ପାଖରେ।
ଯେଉଁ ମା ତାରାଦେବୀଙ୍କ କତିରେ ଆମର ଭୋଜିର ଆଇଟମ୍ ରହିଥିଲା। ଦେଖନ୍ତୁ, ଆମର ଭାଇମାନେ ସବୁ ଆସିକି ବର୍ତ୍ତମାନ ଖାଇ ବସିଛନ୍ତି। ତ ଆପଣମାନେ ଚିହ୍ନିଥିବେ ଯିଏକି ଆମର ବୃନ୍ଦାବନ ମଉସା, ଯେ ଯାଜପୁରରେ ସର୍ବପ୍ରଥମେ ଯିଏକି ସ୍ମାର୍ଟ ସିଟିକୁ ଉଚିତ କରିଥିଲେ।
ନନ୍ଦ ସେଥିରୁ କେଜି 2 କେଜି ଖଣ୍ଡ କରିକି ନେଇ ଆସିବ। ଆଉ ମୁଁ ଆଉ ସେଠି ମୋର ଏଇଠି ପଡୁଛି ମୋ ସବୁବେଳେ ମତେ କାହିଁ ସବୁବେଳେ ଆଗରେ ରଖୁଛ।
ଭାଇ ପତ୍ର ଧରିଛନ୍ତି।
ଆମର
ଇଏ ହେଉଛନ୍ତି ଆମର ସବୁ ଭାଇମାନେ, ଆପଣମାନେ ଚିହ୍ନିଥାନ୍ତୁ।
ଏଇପଟେ ବସୁନାହାନ୍ତି ଭାଇ। ମୁଁ ବସି ମୁଁ ଲାଷ୍ଟ।
ସକାଳୁ ତୁମେ ଗୁଡ଼ାଏ ଖଟି, ତୁମେ ବସ। ତୁମେ ବସ, ତୁମେ ବସ।
ଏ ସାଧା ଟିକେ ଆସ ସେପଟକୁ ପଳା।
ଦିଅ ଅରୁଣ ଡାଲମା।
ଆଉ ସେ ପଳା ସେ।
ଏ ଏପଟେ ଛାଡ଼ି ଦେଇଗଲା ବା ଦିଟା ମିଶ୍ର।
ଏ ଭାଇ, ସାଧା ଟିକେ ଆଣିଦେଲା।
ଭାଇ ଟିକେ ଭଲ କରି ବସ।
ତଳକୁ ବସେଇ ଦେ।
କଲ୍ୟାଣ ଭାଇ।
ଏଇ ଛିଡା ହେଇଛନ୍ତି ଗାମୁଛା ପତ୍ର ଧରି, ପତ୍ର ଧରି।
ଏଇ ସେ ଉପରେ ଟିକେ ଉଠା। ପୁରା ବେକାର ଉଠୁନି।
ଆଜ୍ଞା, ଖାଆନ୍ତୁ।
ମତେ ଟିକେ ଝୋଳ ଦେଇଦବ।
ସାଲାଡ ଦିଅ। କ୍ୟାମେରା ବାଲା।
ନା ନା, ସାଲାଡ ଦେ।
ଏ ଡାଲମାଟା ଦିଅ।
ଏ ଲୋକଟାର ଜିତୁ ଟିକେ ଭଲ କରି ଉଠା, କେତେ ଖାଉଛି ଓଜନ କରିକି ଦେଖିକି।
ଭାଇ ଜମା କୁହନି।
ଭଲ କରି ଭାଇ, ଓଜନ କରିକି ଭଲ କରି ଉଠା, କେତେ ଗ୍ରାମ ଖଣ୍ଡେ। ଭାଇ, ଟିକେ କୋବିଟାକୁ ଟିକେ ଭଲ କରି ଦବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ, ଆପଣମାନେ ତ ସ୍ମାର୍ଟ ସିଟିର ଯେଉଁ ଗାଇଡ଼ଲାଇନ୍ ଥିଲା ଆପଣମାନେ ତ ଦେଖେଇଲି, ଯାହାର ତାର ଗାଇଡ଼ଲାଇନ୍ ହିସାବରେ ଯେତିକିଟା ଯେଉଁ କାର୍ଯ୍ୟ କରିବା କଥା ହେଇଗଲା। ବର୍ତ୍ତମାନ ତ ଏଇନା ଆମର ମନ୍ଦିରରେ ଆସିକିନି ସମସ୍ତେ ପ୍ରକୃତ ଗୋଟେ ଅଟୋବାଲା ତାର ପ୍ରକୃତ ପରିଚୟ ଇଏ ହେଉଛି ଆମର ପରିଚୟ, smart city online auto group, ଯିଏକି ଯେ ଯେଉଁ ଯାଜପୁରରେ ତାର କାୟା ଖେଳେଇଥିଲା, ଯିଏକି ହେଡ଼ମଦ ବୃନ୍ଦାବନ ବାବୁ, ଯିଏକି ଆମ ଅଗଣାରେ ଆସିକି ପହଞ୍ଚିଥିଲେ ବା ଯାଜପୁରରେ ପରିପ୍ରକାଶ କରିଥିଲେ। ଯାହା ହଉ, ଚେୟାରମ୍ୟାନ୍ ମହୋଦୟ ଦୀନନାଥ ବାବୁ ଏମିତି ଗୋଟେ ପ୍ଲାଟଫର୍ମ ଖୋଲିଥିଲେ ଯେ smart city online auto group, ଗୋଟେ ପ୍ରକୃତ ଅଟୋବାଲାର ପରିଚୟ ବା ଗୋଟେ ପ୍ରକୃତ ଅଟୋ ଭାଇର ଗୋଟେ ପ୍ରକୃତ କାୟା ଖେଳିଥିଲା, ଯେଉଁଟାକି ଗୋଟେ ଅଟୋବାଲାକୁ ଅଟୋବାଲା ଯେଉଁ କହୁଛନ୍ତି, କିନ୍ତୁ ଅଟୋବାଲା ଗୋଟେ ଅଟୋ ଭାଇର ପରିଚୟ ପାଇଥିଲା। ସେଇ ପରିଚୟରେ ଆଜି ହେଉଛି ତାର ଏତିକ। ଆପଣମାନେ ତ ଦୃଶ୍ୟ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦ୍ୱାରା ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଗୋଟେ ଜୟ ଜଗନ୍ନାଥ, ଜୟ ହିନ୍ଦ।